ଆମର ଭୋଜି ଷ୍ଟାର୍ଟ ହେଲା। ଶୁରୁଆତ କଲେ ବେବି। ଆମର ଆଜି କୋଉଥିରେ ରୋଷେଇ ହବ?
ଆଞ୍ଚରେ, ଚୁଲିରେ।
ଆଚ୍ଛା, ଦେଖ, ଆମର ସବୁଠାରୁ ନ୍ୟୁ ଟେକ୍ନିକ୍, ୟୁନିକ୍ ଷ୍ଟାଇଲ ଆମର ଆଜି ଭୋଜି ହବ।
ଏମିତି ଲୁହା ଚୁଲି କେହି ଦେଖିନଥିବେ ବୋଧେ, ଫାର୍ଷ୍ଟ ଟାଇମ୍।
ହଁ, ଫାର୍ଷ୍ଟ ଟାଇମ୍।
ଆମେ ଯେତେ ଥର ଏଟା ଟେକିକିନା ନେଇପାରିବୁ।
ହଁ।
ସବୁ ଟ୍ରାଭେଲିଂରେ ବି ଯାଇପାରିବ ବଣ ଭୋଜିରେ ବଢିଆ।
ବଢ଼ିଆ ହେଇଛି କିନ୍ତୁ, ବଢ଼ିଆ ହେଇଛି ଚୁଲିଟା, ମସ୍ତ ହେଇଛି, ମସ୍ତ ମସ୍ତ।
ବାସ୍ ଟିକେ ଚୁଲିଟା ଲଗେଇବା ପାଇଁ ଟିକେ ଟାଇମ୍ ଲାଗିବ ଆଉ।
ଟାଇମ୍ ଲାଗୁ, ଟାଇମ୍ ଲାଗୁ, କିଛି କଥା ନାହିଁ।
ଅଭ୍ୟାସ ନାହିଁ ନା ଚୁଲି ଲଗେଇବାର ମୋର ଆଉ। ମୋ ବୋଉକୁ ଆଜି କହିବି, ବୋଉଲୋ, ବିନା କିରୋସିନରେ ମୁଁ ଆଜି ଚୁଲି ଲଗେଇଦେଲି।
ସମସ୍ତଙ୍କର ଛାଡ଼ି।
ମୋ ବୋଉ କହିବ, ସତରେ? ମୁଁ କାହିଁ ବିଶ୍ୱାସ କରିପାରୁନି ତ, ବିନା କିରୋସିନରେ ମୁଁ ଅଧ ଲିଟର କିରୋସିନ ପକେଇକିନା ବି ଚୁଲି ଲଗେଇ ପାରେନି। ମୋ ବୋଉଠୁ ମୁଁ ବହୁତ ସୁଧା ଶୁଣିଛି।
ହଁ।
ମାନେ ଭିଡ଼ିଓ କଲ୍। ଦିଦି ଆମର ବିରିୟାନୀ ପାଇଁ ଏବେ ଚିକେନ ଧୁଆଧୁଇ କରୁଛନ୍ତି। ସାରା ସେପଟେ ଆମର ରୋଷେଇ ବସେଇଲେଣି।
ଆମର ଷ୍ଟାର୍ଟ ହେଇଗଲାଣି।
ଆମର ଷ୍ଟାର୍ଟ ହେଇଗଲାଣି।
କିନ୍ତୁ ଆମର ବେଡ ଲକ୍ ହଉଛି ଯେ ବେଡ ଲକ୍ କୁହାଯିବନି, କରେଣ୍ଟଟା ପଳେଇ।
ମସଲା ବି ସବୁ ରେଡି। ଲାଇନଟା କଟିଯାଇଛି ଆଉ ଲାଇନ୍ର କିଛି ଦରକାର ନାହିଁ। ଆଜି ଆମର ଚୁଲିରେ ରୋଷେଇ ହେଉଛି ଆଉ ବାହାରେ ରୋଷେଇ ହେଉଛି।
ହଁ, ଆଉ ୟୁନିକ୍ ଷ୍ଟାଇଲର। ହଁ।
ତେଣୁକରି ଆଜି ଆମର ଏଇଟା ୱାନ୍ ଟାଇପ୍ ଅଫ୍ ବଣଭୋଜି। ତେଣୁକରି ବଣଭୋଜିରେ ଲାଇନ୍ର କିଛି କାମ ହିଁ ନାହିଁ। ମୋ ଝିଅ ଏଇଠି ତାର ବୁଲୁଛି।
ଆମର ଆମର ୟୁନିକ୍ ଷ୍ଟାଇଲର ଆଜି ଭୋଜି ହଉଛି।
ଆଜି ଭୋଜି ହବ। ହଁ, ଆଉ ସେଠି ଆମ ସାରା ଆମର ଏଠି ବିରିୟାନୀ ଚାଲିଛି। ଦିଦି ପ୍ରିପାରେସନରେ ଲାଗିଛନ୍ତି, ପୋଦିନା ପତ୍ର ସେଠି ତୋଳି ଚାଲିଛନ୍ତି।
ଆମର ଏଠି ପୁରା କଣ
ବସ୍ ଚପଲକୁ ଆଭଏଡ଼ କର। ଆଉ ମୁଁ ଚପଲଟା ଟିକେ ସାଇଡ଼ରେ ରଖିଦେଇଛି। ଭୋଜି ହେବାର ଅଛି।
ନହେଲେ ମୁଁ ଟିକେ କରି ଦେଖିଦେ।
ଥା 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 ଥା, ହେଇଗଲା। ଦୂରକୁ ଇଏ କର, ଆଉ କିଛି କଥା ନାହିଁ। ତମ ଉପରେ ପଡିଗଲା, ସରି।
ଆଉ ଚଳିବ।
କ'ଣ ଦେବି ଆଉ?
ହଁ।
ଲଙ୍କା ଗୁଣ୍ଡ ଦେବି।
ହଁ, ଲଙ୍କା ପାଉଡର।
ଲଙ୍କାଟା ଏଇଠି ଅଛି।
ଯାଅ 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 ଯାଅ।
ପ୍ରିୟଙ୍କା।
ଏଇଠି ଆମର ପିଆଜ କଟା ଚାଲିଛି।
ମୁଁ କିଛି ଅନେଇ ବି ପାରୁନି ଏବେ, ଆଖି ବୁଜିକି ବସିଛି। ବହୁତ ଆଖି ପଡୁଛି, ଆଖିରୁ ବହୁତ ଲୁହ ବାହାରିଲାଣି। ବିରିୟାନୀ ଭଜାଟା ମୋର ଏପଟେ ବାହାରିଲାଣି।
ଏପଟେ ଆମର ଭାତ ବି ହେଇଗଲାଣି।
ହଁ, ଭାତ ହେଇଗଲାଣି। କେମିତି ଇଏ କରିବା କହିଲ? ତମେ ଭାତଟା ଛାଣିଦିଅ।
ଏପଟେ ଆମର କ'ଣ ବସିଛି?
ଓ,
ସେଇଠି ନେଇ
ନେଇଯିବି।
କ'ଣ ବସେଇଛି ସେଇଟା କହିଦିଅ ଟିକେ।
ଚିକେନ ପାଇଁ ମସଲା, ଚିକେନ କରି ହବ ପତଳା ବାଲା।
ହଁ, ଦିଅ, ମୁଁ ଧରିଦେଉଛି। ସେଟା ପୁରା ଫାଙ୍କା ହେଇଯିବ ନା।
ହଁ, କିଛି ନାହିଁ, କେବଳ ଖାଲି ଲୋକ ଉପରେ ବି ଫୋକସ୍ କରିବା ଦରକାର ନାହିଁ ଜାଗା।
ଥଣ୍ଡା କଲା ଟିକେ ନିଆଁ ପଇଲେ ତ ଥଣ୍ଡା ହଉଥିବା ନା।
କିଲୋ ବାବା, ଏଇଟା ମତେ କଷ୍ଟ ଲୋ। ଚଷମା ଆଣିନି। ଆଁ ହଁ,
ଗରମ ଜିନିଷ ମାମା ଇଆଡ଼େ କାହିଁ ଆସିବ?
ହଉ, ହେଲା ହେଲା।
ଏଇଟା ବହୁତ ବଦମାସି କରୁଛି।
ସାନ ଭାଇ, ତମେ ହେଲା ଦି ଜଣ ବଡ, ଆଉ ଇଏ କରିବନି। ସେମିତି କଲେ ଆମେ ଭୋଜି କରିବା ମିଶିକି ରୁହନ୍ତି।
ଉଠି ଯା, ଚାଲ ବାରିପଟକୁ ଆସ।
ମୁଁ କଣ, ମୋର କାମ ଅଛି। ଆରେ ଟିକେ କମେଇବା ବେ, କେମିତି କରେ?
ସେ ସାରା ବସିକି କରୁଥାନ୍ତୁ।
ହଁ, ଦିଅ।
ନାଇଁ ନାଇଁ, କେମିତି କରେ?
ନାଇଁ ନାଇଁ, ମୁଁ ବସିବି ନା ମୋର ହେଇଯିବ।
ଛୁଆ ଧରିଯିବା। କଣ କରିବି କହୁଛ?
ଆସ, ହେଇ ଜାଲିଟା ଧରିକିନା ଆସ।
ବାଲି ରହିବ ନା, ତଳେ କରିଦେ।
ଇରେ ଆମ ରୋଷେଇଆ ହଉଛନ୍ତି ଆମ ଚୁଟକୁ। ଏ ଚୁଟକୁ, ଏ ହ୍ୟାଲୋ ହ୍ୟାଲୋ, ଏ ଚୁଟକୁ, ଆଜି କ'ଣ ହଉଛି? ଭୋଜି ହଉଛି, ଭୋଜି ହଉଛି।
ହେଇଗଲା ଓଏ, କମ୍ପ୍ଲିଟ।
ଏ ବଡ଼ ବେବି ନା, ସବୁଠାରୁ ବଡ଼ ଜିନିଷ ଆଣିକି ସେ କ'ଣ କହିବାକୁ ଚାହୁଁଛନ୍ତି? ସବୁଠାରୁ ବେଶୀ କାମ କରୁଛନ୍ତି।
ବହୁତ ମୁଁ କାମ କରୁଛି, ଯୋଉ ଲୋକଟା ଏମିତି ଦେଖିବ ସେ ଭାବୁଛି ବହୁତ କାମ
କିନ୍ତୁ ସତରେ ସତରେ ବେବି, ଆମର ଭାତଟା ଟିକେ ଟେନସନ୍ ଥିଲା କିଏ ଗାଳିବ ହେଲା। ବେବି ପୁରା ମାନେ ଚିନ୍ତା ଲାଗି ଯାଉଥିଲା। ସାରା ଟିକେ କୁ ପୁ ହଉଥିଲେ, ମୁଁ ବି ହଉଥିଲି, କିନ୍ତୁ ବେବି କରିଦେଲେ, କହିଲେ ବିନ୍ଦାସ।
ହେଲା।
ହଁ ବେଶୀ।
I strong.
ଆରେ ନା, ଯୋଉ କ'ଣ କନି, ହାଇଟ୍ ଅନୁସାରେ ବି ତମେ ବଡ଼ ନା।
ହଁ, ନିହାତି।
ହଁ, ସେଥିପାଇଁ ତମେ ଫିଜିକାଲି ବଡ଼, ସେଥିପାଇଁ ତମେ ପୁରା କରିଦେଲ।
ଠିକ ଅଛି। ଆଉ
ଆଉ ପୁଣି ବଡ଼ କାମ ବି କରୁଛନ୍ତି ସବୁଠାରୁ।
ପିଆଜ ପିଆଜ କଟା ସବୁଠୁ ବଡ କାମ।
ପିଆଜ ବହୁତ କଷ୍ଟ। ମୁଁ ଆଣିବି କି କହିକି ଇଏ ମୋ କଟରଟା ଆଣେ ହେଲା,
କଣଟା ଆଣୁନ, ଆଣିବ ଅଧିକା ତ ଭଲ। ମୁଁ ଛଡ଼େଇ ଛଡ଼େଇକା ରଖିଦେବି ଆପଣ।
ମୁଁ କାଟିଦେବି। ହଉ ଠିକ।
ଭିଡ଼ିଓ କର, ତମର ଭିଡ଼ିଓ।
ତମର ସେଇ ଡିପାର୍ଟମେଣ୍ଟ ହେଲା।
ନାଇଁ, ମୋ କାମ ଟିକେ ଲାଗି
ଏଇ ଦିଦି ଦିଅ, ତମେ ବିରିୟାନୀ ପାଇଁ ଚାଲ ବସାଅ, ମୁଁ ପିଆଜ ଇଏ କରୁଛି। ଦିଅ, ଛାଡ଼।
ମୁଁ ବସି
ଯୋଉ କେମିତି କାଟିବ? ମୁଁ ଗୋଟେ ସେକେଣ୍ଡରେ କାଟିଦେବି ହେଲା।
ସେମିତି କଣ କାଟିବ ଯେ?
ଆଉ କେମିତି
ଏଇଟା ହେଲା ପିଆଜଟା ଖୋଲିବ ନା।
ଏମିତି ଖୋଲିବେ କି?
ମୋର ଫଟୋ ଟିକେ କରିଦେ, ମୁଁ ତ ମାନେ ସମସ୍ତଙ୍କର ଫଟୋ କରୁଛି।
ହଁ, ସେପଟେ ସାରା। ହଁ, ଆମର ପତଳା ହବାର ଅଛି। ପ୍ରିୟଙ୍କା ଏବେ ଆମର ଆସିଲେ।
ହାଏ।
ହାଏ, ସତ କଥା ଟିକେ ଲେଟ୍, ତାଙ୍କର ଟିକେ ଆଜି ଟିକେ ଅସୁବିଧା ଲୋକ ନା, ସେଇଥିପାଇଁ।
ମା, ଇଏ ଏମିତି କଣ ବୁଲୁଛନ୍ତି ମା?
ହଁ,
ଆରେ ନାଇଁ,
ଆମର ପିଆଜ କଟା ହଉଥିଲା, କଟା ଚାଲିଛି।
ଏ ଚକୁ କଣ ଲାଗୁଛି ରେ?
ଓ ତମେ ସେଇଠି ରଖି କାଟୁଛ, କିନ୍ତୁ ସେ କରୁଛନ୍ତି, କହୁଛନ୍ତି କରିବେ ବୋଲି। ହଁ, ବିରିୟାନୀ କୋଉଠି ବସେଇବା?
ବିରିୟାନୀ ସେଇଟାରେ ଏଇଟା ତ ମସଲା ମସଲା ଏବେ ଚିକେନଟା ହେଇଗଲା।
ଏଇ ଭାତ ସବୁ ରେଡି ହେଇଗଲା, ଚିକେନ ପତଳା ଝୋଳଟା ହବ। ହଁ।
ଚିକେନ ମସଲାଟା ଏପଟକୁ ଆଣ ଗ୍ୟାସକୁ।
ଏଇଟା ଆମର ପଇସା କାଇଁ ଦିଆ ହେଇନି, ସାରି ଦିଆ ପରା।
ଆ
କାଇଁ ପଇସା ଦିଆ ହବ ନା ମସଲା
ହେଇଗଲା କି ସାଲାଡଟା? ହଁ, ଗାଙ୍ଗୁଲାରେ ନା।
ଏଟା ଏମିତି ପୁରା କାଟିବି ଏଟାକୁ।
କାଟ ଟିକେ, କାଟ ଟିକେ, ଛୁରୀରେ କାଟ ଟିକେ, ଛୋଟ ଛୋଟ କର। ଆଉ ଧନିଆ ପତ୍ର ବି, ହଁ, ସେଇଟା କାଟ ଦିଅ ମୋତେ ଟିକେ, ଜଲ୍ଦି ଟିକେ କାଟିକି ଦିଅ ତ, ମୁଁ ପିଆଜଟା ବାହାର କରିବି ନା, ତା ଦେହରେ ପକେଇକି ଏକଥରିଆ ବାହାର କରିଦେବି, ହେଇଯିବ।
ଏ ଯାହା ଚକୁ କଞ୍ଚି ଯାହା ଅଛି ସବୁ ସେ ନିଆଁରେ ଭଲ ଲାଗେ ନା।
ହଁ,
ଏଇ ସେ ଇଏ କରିସାରିକି ସେଇଟାକୁ ଟିକେ ପାଣିରେ ପିଞ୍ଚୁଳେଇ ଦେବ କାକୁଡ଼ିଟା।
ହଁ, ଧୋଇବି ବା।
ହଁ, ଆଉ କ'ଣ କହୁଥିଲି କି ପିଆଜରୁ ଖାଲି ତାର ଚୋପାଟା ଛଡ଼େଇ ଦିଅ, ମୁଁ ଛୋଟ ଛୋଟ କରି କାଟିଦେବା ନା କ'ଣ କହୁଛ?
ସବୁ ଦଶଟା
ହଉ, ବେଶୀ ଛୋଟ କରିବା ଦରକାର ନାହିଁ।
ସବୁ ଏତେ କଣ ପାଇଁ?
ଓ
ତାକୁ ଆଉ ଲମ୍ବା
ଏଇ ବା ମୁଁ କଟରଟା କ'ଣ ପାଇଁ ଆଣିଛି, ସେଇଥିରେ ପଟ କିଣି ହବ। ପରେ ଆମେ ବୋଧେ ବାହାଘର ପରେ ଗୋଟେ ଏତେ ବଡ଼ ଦାୟିତ୍ୱଟା ନେଇକି ଆମେ କରୁଛୁ ଭୋଜି। ଫାର୍ଷ୍ଟ ଟାଇମ୍ କି ଆମେ ସବୁ, ଆମେ ଏଇଠୁ ଯେତିକି ଅଛୁ, ଏ ବେବି, ସାରା, ପ୍ରିୟଙ୍କା ଆଉ ମୁଁ, ଏତିକି ମିଶିକି ଗୋଟେ ଭୋଜିର ଦାୟିତ୍ୱ ନେଉଛୁ। ଆମ ମିଷ୍ଟର ମାନେ କିଛି ଦାୟିତ୍ୱ ନେଇନାହାନ୍ତି, ଖାଲି ଜିନିଷ ଆଣିକି ଦେଇଦେଲେ, ତ ଆମେ ସବୁ କରିକି ଏମିତି କରୁଛୁ।
ଖାଲି
ସେଥିପାଇଁ ଟିକେ ହଡ଼ବଡ଼ ବି ଲାଗୁଛି। ରୁହ, ମୁଁ ଟିକେ କହିସାରେ ଭିଡ଼ିଓରେ, ସେ ମୋତେ କହିବାକୁ ଦଉନାହାନ୍ତି ହେଲା, କେମିତି ଜାଣିବେ ଭିଉଅର୍ସ ମାନେ?
ଭାତଟା କୋଉଠି ରଖିବୁ?
ଭାତଟା ଏଇଠି, କାହିଁକି ନା ଆମେ ସବୁ ଦାୟିତ୍ୱ ନେଇକି କରୁଛୁ, ମୁଣ୍ଡରେ ଟିକେ ଟେନସନ୍ ଅଛି, କାଳେ ସମୟ ପୂର୍ବରୁ ଯଦି ନହେଲା ସେଇଟା ଟିକେ ଡାଉଟ୍।
ସାଇକେଲ ନା ଆଗେ ସବୁ ଅସ୍ତବ୍ୟସ୍ତ ଅଛି।
କରେଣ୍ଟଟା ବି ହଇରାଣ କଲା ଆମର, ଏମିତି ସବୁ ଚାଲିଛି। ଆଉ
ଏମିତି କରିକି
ଏଇଠି ଆମର ବିରିୟାନୀ ହଉଛି।
Look at those
କ'ଣ ହେଲା?
ଆମର ଅଛି, ମୁଁ ଆଣିବି।
ଖାଇପାରିବ।
ଭାଇ ଅଛନ୍ତି ନା, କଣ କରିବେ?
ଆମ ଅଂଶ ବାବୁ କରିବ, ଅଂଶ ବାବୁ କରିବ।
ଯେ ନ କରିଲେ ଭାଇମାନେ।
କିଏ? କାହିଁକି ଲୋ?
ତମ ଭାଇ କି ମୋ ଭାଇ ବା।
କେତେ କଣ ଆଗେଇଲା କୁହ।
ଆରେ ଭାଇ ହେରିକା ସବୁ ଡ୍ୟୁଟିରୁ ଆସିସାରିଲେଣି, ଆମର ହେଇନି ଆଉ, ସେଥିପାଇଁ ଟିକେ ହଡ଼ବଡ଼ି ଲାଗୁଛି।
ଦେ ଦେ, ମୁଁ ତତଲା ଥିବ ତମ ହାତ ପୁଣି।
ନାଇଁ, ଏତେ ବି ନୁଝୁ ମୁଁ ନୁହେଁ ଯେ।
ଆଉ ଟିକେ ଦିଅ ଦିଦି।
ଟିକେ ନୁହେଁ, ସବୁ ଦେବି। ପତଳା ଝୋଳ ନା ଦରକାର ସମସ୍ତଙ୍କର।
ହୁଁ, ହେଇଗଲା।
ଆହୁରି ବି ଦରକାର ଥିଲା ଟିକେ।
ଆଉ ଦବା?
ଆଉ ହେଲେ ଛୁଆମାନେ ଟିକେ ଇଏ ନହେଲେ ସୁପ୍ ଟାଇପ୍ର ପରା।
ଟିକେ ନାକୁ ବସେଇବି। ତାହେଲେ ଏଇତିକି ତ ଏତିକି ଦେଖିଲ।
ହଁ, ଆଉ ଟିକେ କଥା ହଉ, କମିଗଲେ ଗରମ ପାଣି ପିଇଦେବା।
ପାଣି ପିଇଦବା। ମୋର ସବୁ ଚାହାର ମାନେ ଅଲଣା, ସବୁ ଅଲଣା।
ହଁ, ମୁଁ ଦେଖିବି ଦେଖିବି ଦେଖିବି।
ଏଇଠି କେତେ ଆଗେଇଲା?
ଆଗେଇଲା, ହଁ, ଟିକେ ଟାଇମ୍ ଲାଗିବ ଆଉ ଅଳ୍ପ ସମୟ।
କଣ କହିଲ?
ଭାଇ କହିବେ କି ଇଏ କୌଣସି କାମକୁ ନୁହଁ, ଆଉ ମୋ ଡ୍ୟୁଟି ଟାଇମ୍ ଓଭର ହେଇଗଲାଣି, ଦେଖିଲା ବେଳକୁ ଏମାନଙ୍କର ରୋଷେଇ ସରିଲାଣି। କହୁଛନ୍ତି କରେଣ୍ଟ ହଇରାଣ କରିଦେଲା ମେନ୍ କରି ଆମ।
ଏଠି ପିଆଜ।
ଗୋଲମରିଚ ଆମର କଣ ସାଲାଡ। ଦେଖ ତ ଦିଦି, ହେଇଗଲା ନା?
ହଁ।
ଦେଖ।
ଏଇଟା ବି ଦେବି କି?
ହଁ, ସେଇଟା ହେଇଗଲା।
ହଁ, ଲୁଣ, ଲାଲ ଲୁଣ ଦବ। ହଁ,
ଏ ଶାଢ଼ୀ ଲାଗିବ।
କିଛି ନା ଲାଗିବ।
ଦିଅ ତ ମତେ ଏଇଟା ଦିଅ, ଗୋଳେଇଟା ଦିଅ। ନାଇଁ, ଦେଖ, ଏମିତି କଲେ ସବୁ ଖାଇ ପାଇବ।
ଏ ଭାତ ବି ଆଣି ଦେବି କି?
ହଁ, ଆମେ ପୁରା ଫୁଲ ହେଲେ ପାଇବନି।
ଏ ଭାତ ବି ଆଣିଦେବି ଭାତ।
ଏଇଟା ଟିକେ ଇଏଟା କରିଦିଅ, ସାଇଡ୍ କରିଦିଅ।
ହଲୋ।
ହଉ, କଣ ହେଲା ସେଇଠୁ? କଣ ହେଲା କଣ? ହଉ, ଫୁଲି ଯାଉ ବାବୁ, ଆମେ ଭୋଜି କରୁଛେ ନା, ଏମିତି ତ ହୁଏ, ଛୋଟ ମୋଟ ଛୋଟ ମୋଟ ହୁଏ।
ଟିକେ ଡାକିଲ।
ଭାତ ଆଉ ଭାତ
ରାକ୍ଷୀ ପିନ୍ଧେଇବ ଏଥରକ ଅନୁଷ୍କା।
ଏ ଚୁଟକୁ ବେବି, କେବେ ଆସିବୁ ରେ?
ଚାଲ ଚାଲ ଯିବି। ଆମେ ଘରେ ଛିଡ଼ା ହେଇଥାଅ।
ହଁ, ଏ ମା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଗୁଲି ଖଟି ଗପ ମାରୁଛନ୍ତି ସମସ୍ତେ। ଏଇ ଏଇ ପୁରା, ଏଇ ଶୁଣ ମୋ କଥା, ସେଠି ଭାଇମାନେ ଖାଉଛନ୍ତି, କାହାର ଚିନ୍ତା ନାହିଁ। ଏଠି ଆସିକି ଗୁଲି ଖଟି ଗପ ମରା ଅଛି।
Senior citizen.
Senior citizen, ମତେ ଆଉ ସିନିୟର ସିଟିଜେନ କରିଦେଇକି ଆଉ ଇଏ କରନି ନା।
ତମେ ବଡ ପା।
ହୁଁ, ବଡ।
ଏ ସେଇଟା ଟିକେ ଷ୍ଟିକର ଲଗେଇ ଦଉନ।
ଦେଖିଲ,
ଏମାନେ ସବୁ କେମିତି କରୁଛନ୍ତି? ଏମାନେ ଆସିକି ଭାଇମାନେ ଛୁଆ
ହାଏ, ଆମେ ଆଜି ଭୋଜି କରୁଛୁ ଆଉ।
ଭୋଜି କରୁଛୁ, ଖାଇନୁ ବି ଏପର୍ଯ୍ୟନ୍ତ।
ଖାଇନାହାନ୍ତି, ସେଥିପାଇଁ ସେ ଆସିକି ଏଠି ରୋଷେଇ ସରିଗଲା ତ ସମସ୍ତେ ଇଏ କରିଦେଲେ।
ଧନ
ସେଠି ଭାଇମାନେ ସବୁ ଖାଉଛନ୍ତି ଆଉ ପିଲାମାନେ ଖାଉଛନ୍ତି, କାହାର ଚିନ୍ତା ନାହିଁ ପଛରେ କଣ ନେବେ।
ସେ ଖାଇଛି ଝିଅ, ଖାଇଛି, ପଛରେ ବାନ୍ତି କରିଦବ। ଖୁସି ବାନ୍ତି କରିଦବ।
ଏମାନେ ଆସିକି ଏଠି ଗୁଲି ଖଟି ଗପ ମାରିଲେ। କାହାର କେତେ ଦିନ ହେଲା ଦେଖା ସାକ୍ଷାତ ହେଇନି, ଯେହେତୁ ପ୍ରିୟଙ୍କା।
ଗପସପ ଆଉ ତମେ ଯାଇଥିଲ, ଏବେ କଥା ହେଇଥିଲ, ମତେ 2 ମାସ ହେଲା ଦେଖା।
ଗପସପ କରୁଛୁ ଆଉ।
ସୋନି, ଆମେ ତମକୁ ବହୁତ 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 ମିସ୍ କରୁଛୁ।
ହଁ,
ଏତେ ମିସ୍ କରୁଛି ଲୋ।
ବହୁତ।
ଏତିକି ହବ।
ତମେ କିଛି
ଆମେ ସାଙ୍ଗ ଆକ୍ଚୁଆଲି ସାଙ୍ଗରେ ମିଶିକି ସୋନି, ଆମେ ଏଇ ଚାରି ଜଣ କରିଥାନ୍ତୁ 5 ଜଣ। ତ କଣ ହେଲା ନା, ଆମେ ପ୍ଲାନିଂ କରିଥିଲୁ, ତାପରେ ସୋନିଙ୍କର ଟିକେ ପ୍ରୋବ୍ଲେମ ଆସିଗଲା ତାଙ୍କ ଘର ଆଡୁ,
ଖୁସି, ଧନା, ସିଏ ଏବେ ଖାଇଛି। ତମେ ଯଦି ତାକୁ ଚାଟିଛ, ତମରି ପାଟିରେ କିନା ବାନ୍ତି।
ହଁ, ବାନ୍ତି କରିଦବ
Don't worry,
ଆଉ ସିଏ
ସେ।
don't worry.
ରହିପାରିଲେନି। ସେଥିପାଇଁ ଆମେ ଏତିକି କରୁଛୁ, କିନ୍ତୁ ବହୁତ ମିସ୍ କରୁଛୁ,
ହେଇଠି ଦିଦି ଆଁ କରୁଛନ୍ତି।
ତମେ କଥା
ସୋନି, ଆମେ ତମ କଣ ସମସ୍ତେ ଆମେ ତମକୁ ମିସ୍ କରୁଛୁ, ବହୁତ
ବହୁତ ମିସ୍ କରୁଛୁ, ବହୁତ।
ବହୁତ ମିସ୍ କରୁଛୁ।
ମିସ୍ କରୁଛୁ। ଛୁଆମାନେ ବି ବହୁତ ମିସ୍ କରୁଛନ୍ତି ରିହାନକୁ, ହେଲା।
ହଁ, ରିହାନକୁ ସମସ୍ତେ ପୁରା ମିସ୍।
ଭାଇମାନେ ଭାଇକି ମିସ୍ କରୁଛନ୍ତି, ହେଲା।
ହଁ,
ସମସ୍ତେ ସମସ୍ତଙ୍କ କାଟାଗୋରୀର ସମସ୍ତେ ହିଁ ସମସ୍ତେ ମିସ୍ କରୁଛନ୍ତି, ହେଲା।
ଆଉ ସିଚୁଏସନ ଜାଣିଥିବ ଆଉ।
ତାଙ୍କର ତ ଦେଖାନି ବେଶୀ।
ଓକେ।
ହଉ ସୋନି, ଆମେ ତମକୁ ମିସ୍ କରୁଛୁ ବହୁତ। ତମେ ଆଉ କେବେ ଆସ, ଆମେ କେବେ ନେକ୍ସଟ ଟାଇମ୍ ଭୋଜି କରିବା ଆଉ।
ବହୁତ ବହୁତ ବହୁତ। ନେକ୍ସଟ ଟାଇମ୍ ଆମେ ସାଙ୍ଗରେ ସମସ୍ତେ ମିଶିକି ଭୋଜି କରିବା।
ସମସ୍ତେ ମିଶିକି ଭୋଜି କରିବା।
ଆମ ବେବି ହେଇସାରିଲା ପରେ ହେଲା।
ହଁ, ନିହାତି।
ବେବି ହେଇସାରିଲା ପରେ।
ମୁଁ ପୁଣି ପୁଣି ଆସିବି ତ ତମେ ଏକୁଟିଆ, ମୁଁ ସେଠି ଥିବି ନା,
ହଁ।
ଠିକ ଅଛି, ତମ ଘରକୁ ବି ଯିବା ଆଉ।
ମତେ ଭଲ ଲାଗିବନି ନା।
ହଁ ହଁ, Okay okay okay.
ହଉ, ଠିକ ଅଛି।
Bye.
Bye.
Bye bye.
Bye, ତତେ କହୁନି। ଏ ଲାଇଟଟା ଭଲ ଆସୁଛି।
ଆଜି 5 ଦିନ ଲାଗେ।
କେମିତି ହେଇଛି କୁହ?
ମସ୍ତ ମସ୍ତ।
କିଛି ଇଏ ହିଁ ହଉନି, ଗାନା ହିଁ ହଉନି।
ହୁଁ, ଫୋନ ଆଣିଲ ଟିକେ।
ଦିଶୁ କଣ ଦିଶୁ କଣ କରିଦେଲା।
ଫୋନ ଆଣ ଟିକେ।
ବାବୁକୁ ଟିକେ ଦେଖ। କହିଲ ବୋଲେ ମନ ଅଙ୍କଲ ଦେଖାଉଛନ୍ତି ରେ। ଅଙ୍କଲ ଏଇଠି ମୋବାଇଲ ଶାନ୍ତିରେ ଦେଖୁଛନ୍ତି।
କଣ କରାହଉଛି ରେ ଦିଶୁ? ବାବା ବାବା, ये मैंने आग में डाल दिया है। रुक जा।
नहीं नहीं।
क्या डाल दिया रे?
हाँ।
ନାନୁ, ଦେଖନ୍ତୁ, ଆଣ୍ଟିର ବେବି ହବ, ଖାଉଛନ୍ତି।
ଏ ମା, ମୋ ଝିଅ କଥା କହିଲାଣି ହେଲା।
ମମିର ବି ବେବି ହବ, ଖାଉଛନ୍ତି।
ଏଇ ମମିର କେତେବେଳେ ମମି ନା ଧରିଦେଲେଣି, ହେ ଭଗବାନ।
ହବ, ମମିର ବି ହବ।
ଚିକ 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 ଚିକ।
ଭାଇମାନେ ଅଛନ୍ତି, ବାଡେଇବ।
ସେଇ ଦେଖାର ମୁହଁ ଟିକେ ସ୍ମାଇଲି କର।
ଏବେ ଭୋକ ଲାଗିଲାଣି, ହେଇଗଲା, ସେଥିପାଇଁ ତ ଆମେ ଖାଇ ବସୁ। ଏତେ ପାଖକୁ।
ସେ ଫୋନ ବହୁତ ଦେଖେ। ବହୁତ ଦେଖେ ଫୋନ।
ହଁ, ସ୍ମାଇଲ୍। ହଁ ତ ଏ ହ୍ୟାଣ୍ଡସେକ୍, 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 ୟେସ୍। ତ କେମିତି ଗଲା ରେ ଦିନଟା କୁହ ପ୍ରିୟଙ୍କା?
ବହୁତ ଭଲ।
ବହୁତ ଭଲ।
ବହୁତ ଏନ୍ଜୟ କଲୁ ଆମେ ବହୁତ। ଫାଷ୍ଟ ଟିକେ ଡରି ଯାଇଥିଲୁ, ଟାଇମ୍ ହେଇଯାଇଥିଲା ବୋଲି ରୋଷେଇରେ। କେମିତି ଡରିଥିଲୁ?
ଖାଇପାରିବେ ନ ଖାଇପାରିବେ।
ମେନ୍ କରି ହଁ, ଆମେ ଟାଇମଲି କରିପାରିବୁ ନ କରିପାରିବୁ, ଏତେ ବଡ଼ ଗୋଟେ ଫାଷ୍ଟ ଟାଇମ୍ ପାଇଁ ଆମେ କରୁଛୁ ଭୋଜିଟେ।
ସବୁ ଟାଇମ୍ ଟୁ ଟାଇମ୍ ହେଇଗଲା, ସମସ୍ତେ ଖାଇ ପିଇକିନା।
ଯାଉ ଟାଇମ୍ ଟାଇମ୍ ହେଲା, ଆଉ ସମସ୍ତେ ମାନେ
ଆଉ ବହୁତ ଟେଷ୍ଟି ଥିଲା ବିରିୟାନୀ, ବହୁତ ଟେଷ୍ଟି ଥିଲା।
ବହୁତ ବଢିଆ ଥିଲା।
ଭାଇମାନେ କହିଲେ ଯେ ବହୁତ ଭଲ ହେଇଛି ବୋଲି। ଆମ ସତରେ ଆମକୁ ବହୁତ ଖୁସି ଲାଗିଲା। ଆମେ ସମସ୍ତେ ପୁରା ଡରି ଯାଇଥିଲୁ, ହେଲେ ଟିକେ ଭଲ ନ ଲାଗିଥିଲେ ମନରେ ଯେତେ ହେଲେ ବି ଟିକେ ଦୁଃଖ ଲାଗିଥାନ୍ତା। କିନ୍ତୁ ସବୁ ଭାଇମାନେ ଏତେ ଏତେ ଆମକୁ କହିଲେ ଯେ ଭଲ ହେଇଛି, ଏତେ ମାନେ କଲେ
ସପୋର୍ଟିଭ ସପୋର୍ଟିଭ। ଆମକୁ ଟାଇମ୍ ଟୁ ଟାଇମ୍ ମାନେ ଭାଇମାନେ ସବୁଥିରେ ମାନେ କରିଛନ୍ତି।
ସବୁଥିରେ ମାନେ ଇଏ କରିଛନ୍ତି, ହେଲ୍ପ କରିଛନ୍ତି। ଏଇ ଯୋଉ ତାଙ୍କ ହଜବେଣ୍ଡ, ସେଇ ଭାଇ ବଢ଼ିଆ ମାର୍କେଟିଂ କରିଛନ୍ତି, ହେଲା, ବହୁତ ବଢ଼ିଆ କରିଛନ୍ତି ମାର୍କେଟିଂ।
ଆଉ ଚୁଲିଟା ବି ବହୁତ ଜଲ୍ଦି ଲଗେଇଲେ।
ଆଉ ହଁ, ଚୁଲି ଲଗେଇବାରେ ବହୁତ ହେଲ୍ପ କଲେ।
ଚୁଲିଟା ଏଣ୍ଡ ମୋମେଣ୍ଟରେ ମୁଁ କହିଲି ଗାମଛାଟା ପିନ୍ଧିକି କଣ ଆଇଲେ, ଦେଖିଲା ସେ ଗାମଛାଟା ପିନ୍ଧିକି ତାଙ୍କ ଯୋଉ ପ୍ୟାଣ୍ଟ ଅସନା ହେଇଯାଉଛି, ଗାମଛାଟା ବନ୍ଧା ହେଇକିନା ରଖା ହେଲା।
ଆମେ ଯେତେବେଳେ କ'ଣ ହେଲା ଜାଣିଛନ୍ତି? ରୁହ ରୁହ, ପୁରା ହାମ୍ପୁଡ଼େଇ ସେ କ'ଣ ହେଲା କି ଆମେ ଭାତ ହେଇଗଲା, ତାପରେ ଲାଷ୍ଟ ଟାଇମ୍ କି ଯେତେବେଳେ ଟିକେ ଆମେ ହଡ଼ବଡ଼ି ହେଲୁ ଜୋରସେ, ସେତେବେଳେ ସେ ଯୋଉ ଆମର ୟୁନିକ୍ ଚୁଲିରେ କ'ଣ ହେଲା ନା ଧୂଆଁ ହେଲା, ଜମା ହେଲାନି।
ବିରିୟାନୀ ଚୁଲି ଜଳିଲାନି।
ସେ ଭାଇ ଡ୍ୟୁଟିରେ ଆସିକି ସେ ପୁରା ଲାଗି ପଡ଼ିଲେ କ'ଣ କାଠ ଫାଠ ହାଣିକି କରିବା ପାଇଁ, ବହୁତ କଡ଼ିଆ କଲେ।
ମମି, ସବୁ ବାହାରେ ଯାଇକି ଖେଳୁଛନ୍ତି।
ଆଉ ଏଇ ଭାଇ, ଏଇ
ଆଣ୍ଟି, ବେବି ଆଣ୍ଟି, ଦିଶୁ ନା ମଜାରେ ଖାଲି ଖେଳୁଛି ବାହାରେ ରୋଡ।
ମାନେ ଆଙ୍କରି ବାପା, ଏଇ ଭାଇନା ବହୁତ ମାନେ ଚିକେନ ଫିକେନ ଆଣିଦେଇ କଲେ, କ'ଣ କ'ଣ ସପୋର୍ଟିଂ, କ'ଣ ମ୍ୟୁଜିକ୍, ଛୁଆମାନଙ୍କୁ ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରିବାରେ ଲାଗି ପଡ଼ିଲେ। ସେ ପୁରା ମ୍ୟୁଜିକ୍ ଫ୍ୟୁଜିକ୍ ଆଣିକି ପୁରା କରିକି ଜଗିକି ସେ ପୁରା ବଢ଼ିଆ ଦାୟିତ୍ୱ ନେଲେ।
ଏଇଟା କଣ ସୁଇଚ୍ ଅଫ୍ ହେଇଗଲା କି?
ଆଉ ଏଇ ଯୋଉ ଇଏ ହେଲା ପ୍ରିୟଙ୍କା, ଆଉ ସେ ଭାଇନା ବି ବଢ଼ିଆ ପୁରା ଆସିକି ଛୁଆମାନଙ୍କୁ ଗାଇଡ୍ କଲେ, ପୁରା ଜଗିକି।
ହଁ, ଛୁଆଙ୍କୁ ସବୁ ରଖିଛନ୍ତି ଏପର୍ଯ୍ୟନ୍ତ ବି ରଖିଛନ୍ତି।
ଆମେ ଆଉ ସେ ଦାୟିତ୍ୱ
ଆମେ ଆରାମସେ ଟିକେ ବସିକି ଗପ ସପ ହଉଛୁ।
ଆମେ ଏଠି ପୁରା ଆରାମସେ ଗପୁଛୁ, ଖାଲି ଏଇ ସାନ ପିଲାକୁ ଧରିକି।
ଏୟାକୁ ଛାଡ଼ିକି, ଏୟାକୁ ଛାଡ଼ିକି।
ହଁ, ଆଉ ନହେଲେ ସେ ଭାଇ ପୁରା ଏପର୍ଯ୍ୟନ୍ତ ଜଗିଛନ୍ତି। ଆଉ ସମସ୍ତେ ମାନେ ଆଜି ମୋଟାମୋଟି ଭାବରେ ଦିନଟା ବହୁତ ଭଲରେ ଗଲା, ବହୁତ ବଢ଼ିଆ ଆମେ ଏନ୍ଜୟ କଲୁ, ବହୁତ ଖୁସି କଲୁ।
ଆଉ ବହୁତ ଖୁସି ଲାଗୁଛି, ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ ଆଉ।
ଆଉ
ଏବେ ଯାଉଛୁ ବାସନ ମାଜିବୁ।
ଏବେ ଯାଉଛୁ ବାସନ ମଜିବୁ, ଆଉ ଟାଇମ୍ ହେଇଗଲାଣି ସନ୍ଧ୍ୟା, ଆମେ ଜେଝା ଘରକୁ ଜେଝା ଲଉଟିବୁ।
ବହୁତ ଏନ୍ଜୟ କଲ।
ଏନ୍ଜୟ କଲୁ। ଆଉ ନେକ୍ସଟ ଟାଇମ୍ ନିଜ କର୍ମପଥକୁ ଯିବୁ, ନିଜ ଘରକୁ ପୁଣି ଦେଖିବାର ଅଛି।
ଚାଲ ପୁଣି ନିଜ ନିଜ କର୍ମପଥକୁ ଚାଲ।
ସାଙ୍ଗ ସୁଙ୍ଗା ସବୁ ବହୁତ ହେଇଗଲା। ଆଉ ଏବେ ସବୁ ଆମେ ଘରକୁ ଯିବୁ, ଟିକେ ବେବି ନହେଲେ ହଇରାଣ ହେବେ। ଯାଉଛୁ ତାଙ୍କୁ ଟିକେ
ଏଇଟା ବଡ ଟପଟା ଅଛି, ଏଇଟା ମାଜିକିନା ଯିବା।
ସଫାସଫି କରି ଆମେ ପଳେଇବୁ।
ନାଇଁ, ସେଇ ଗୋଟାକୁ ମାଜିଦେଲେ ମୁଁ ଆଉ ସବୁ ମାଜିଦେବି, ବସ୍ ସେଇ ଗୋଟାକୁ ମାଜିଦେଲେ।
ଆଉ ତ ସବୁ ଏତେ ଭିଡ଼ିଓ କରିହବନି, ଆଉ ମୋଟାମୋଟି ଭାବରେ ବହୁତ ଗଲା।
ବାହାରେ ମାଜିଦେଲେ ସେଟା ବାହାରେ ହିଁ ସବୁ ବାହାରେ, ଚାଲ ମାଜିଦେବା।
ନେକ୍ସଟ ଟାଇମ୍, ଆରେ ନେକ୍ସଟ ଟାଇମ୍ ଆଉ କରିବା କି ନାହିଁ?
ହଁ, ନେକ୍ସଟ ଟାଇମ୍ ପୁଣି କରିବୁ।
କରିବା କରିବା।
ନେକ୍ସଟ ଟାଇମ୍ ଆମେ ପୁରା କରିବୁ ସେତେବେଳକୁ
ବାସ୍
ଆମର ବେବି ଆସି ଯାଇଥିବ।
ଆଙ୍କର ଟୁଙ୍ଗୁଡୁ ମୁଙ୍ଗୁଡୁଟା ବାହାରି ଯାଉ, ତାପରେ ଆଉଥରେ କରିବା ଆଉ।
ହଁ,
ଆଉ ଥରେ କରିବୁ।
ସେତେ ଆସିକି ସୋନି ଆସିଯିବେ, ଆଉ ଜଣେ ଆମର ସାଙ୍ଗ।
ସୋନି ଆସିଯିବେ। ଆଉ ଆମେ 4 ଜଣ ହେଇଛୁ, ଆମେ 5 ଜଣ ହେଇଯିବୁ।
ପାଞ୍ଚ ଜଣ ହେଇଥାବେ, ପାଞ୍ଚ ଜଣ।
ଆଉ ଯୋଉଠି ଯିଏ ଯୋଉଠି ରହିଛ ସେଇଠି ସବୁ ଯଦି ବି ଦୂର ହୁଏ ତାହେଲେ ଆସିବ କି ନାହିଁ?
ଆସିବୁ, ଆସିବୁ।
ଆସିବା ଆସିବା।
ଆରେ ଆମେ ଆସିବୁ, ଆମେ ଆସିବୁ, ଆମେ ପଳେଇଛୁ ନା, ଆମେ ଆସିବୁ।
ମୁଁ ତ ଏଇଠି ରହିବି, ମୁଁ ତ ଯିବିନି କୁଆଡେ।
ଆସିବ?
ଆସିବି ଆସିବି।
ମୁଁ ବି
ମୁଁ
ଆଉ ତୁମେ ତ
ମତେ ବି ଡାକିବ।
ଶୁଣ, ମୁଁ ତ ଏଇଠି ରହିଲି, ମୁଁ ତ ଆସିବାର ନା ଯିବାର ନାହିଁ, ତେଣୁକରି ମୁଁ ନାହିଁ କରିଦେଲି।
ଯାଇନାହ, ତୁମେ ଗଲେ ସିନା ଆସିବ।
ତାମାନେ କମ୍ପଲସରି ଏଇଠି ହବ ନାଇଁ କି?
ଓ, ଏଇଠି ହିଁ ହବ।
ଆଚ୍ଛା ହଉ, ତାହେଲେ ବହୁତ ବଢିଆ।
ଏଇଠି ହବ, ଏଇଠିକୁ ଆମେ ଆସିବୁ ହେଲା।
ନା, କିନ୍ତୁ ଭାଇ ବହୁତ ସପୋର୍ଟିଂ କରୁଛନ୍ତି, ସତ କଥା। କାଲିଠୁ ପୁରା କିଣାକିଣି କରିକି ଆଣିକି ଆଉ କ'ଣ କ'ଣ ଦରକାର ବୋଲି କୁହ ସେ। ତାପରେ ମତେ ବେଶୀ ଖୁସି ଲାଗିଲା ଯେତେବେଳେ କ'ଣ ହେଲା ନା ଆମର ଲିଭିଲା ବି ଗଲା, ସେ ଆଣ୍ଠେଇ ପଡ଼ିକି ପୁରା
ଆଉ ସେ ତାଙ୍କ ପ୍ୟାଣ୍ଟ ଅସନା ହେଇଯିବ ବୋଲି ଗୋଟେ ଗାମଛା ବାନ୍ଧିଛନ୍ତି, ସେ ଗାମଛା ଦିଟାକ ଏମିତି ପକଉଛନ୍ତି, ଆଣ୍ଠଉଛନ୍ତି।
ବାନ୍ଧି।
ମୁଁ କହିଲି ଗାମୁଛାଟା କାହିଁ ପକେଇଛନ୍ତି?
ଆଣ୍ଠେଇକି ପୁରା ଲାଗିଛନ୍ତି।
ସେ ଗାମୁଛାଟାକୁ ଦେଇଛନ୍ତି ଆଣ୍ଠୁ ତଳେ ବୋଲି ଆମ ଏତେ ଆଇଡିଆ ନାହିଁ। ମୁଁ କହିଲି ସତରେ ଆଉ
ତାପରେ ଏତେ ସେ ଲଗେଇଲେ, ଯାହା ହଉ।
ଆରେ ସେ ପିନ୍ଧିକି ବି ଦଉଥିଲେ ହେଲା, ବୋଲେ ତମକୁ କହିଲି ନା।
ମୁଁ କହିଲି କି ସତରେ ଆଉ ଇଞ୍ଜିନିୟର ପାଠ ପଢିছে ମାନେ ଡେ ଟୁ ଡେ ଲାଇଫରେ ବି ଇଞ୍ଜିନିୟରିଂ ଲଗେଇଛନ୍ତି।
ତାପରେ ଏ ଭାଇନା ଜାଣିନାହାନ୍ତି, ସେ କହିଲେ ମତେ କାହିଁ କହିଲନି, ମୁଁ ବାଗେଇ ଦେଇଥାନ୍ତେ ଆଉ କେତେ କ'ଣ କରିଥାନ୍ତେ। ଆମେ ଆଉ ତାଙ୍କୁ ଆକ୍ଚୁଆଲି ଜାଣିନୁ।
ଆରେ ଆମର ଇଚ୍ଛା ଥିଲା ସବୁ ପୁଅମାନଙ୍କୁ ଲଗେଇଥାନ୍ତୁ ଚିକେନ ତରକାରୀଟା କରିବା ପାଇଁକା।
ହଉ ହଉ, ହେଲା, ବଢିଆ ହେଲା, ବହୁତ ଭଲରେ
କିନ୍ତୁ
ନେକ୍ସଟ ଟାଇମ୍ ପୁଅମାନଙ୍କୁ ଲଗେଇବା ହେଲା।
ଗଲା।
ନେକ୍ସଟ ଟାଇମ୍ ଆମେ ଆଉ ବିରିୟାନୀ କରିବାନି, ଭାତ କରିବା, ସିମ୍ପଲ ଚିକେନ ସାଲାଡ ପାମ୍ପଡ଼ କରିବା।
ହଁ, ହଉ, ସେତେବେଳେ ଦେଖାଯିବ।
ଚିକେନଟା କିନ୍ତୁ ପୁଅମାନଙ୍କୁ ଧରିବା।
ଅ ପୁଅମାନଙ୍କୁ ଦେଖା, ଠିକ ଅଛି।
ଭାତଟା ଖାଲି ଆମେ କରିକି ଥୋଇଦେବା, ସାଲାଡ ପାମ୍ପଡ଼ କରିଦେବା।
ହଁ
ବହୁତ ବଡ଼ ତିନିଟା
ମାମା,
ହଁ, କହ।
ଆଇଟମ ଆମେ କରିବା, ଗୋଟେ ଆଇଟମ ସିଏ କରିବେ।
ମାମା ସବୁ ବାହାରେ ଖେଳୁଛନ୍ତି।
ନାଇଁ, ଏବେ ଯିବା ଆମେ ଘରକୁ।
ଆମେ ଏବେ ଯାଉଛୁ, ରଖୁଛୁ।
ବାସନ ମାଜିବୁ,
ହଁ, ଟିକେ ସଫାସଫି କରିଦେବୁ, ନହେଲେ ବେବି ହଇରାଣ ହେଇଯିବେ। ତାପରେ ଆମେ ସନ୍ଧ୍ୟା, ଥଣ୍ଡା ଦିନ ନା, ସନ୍ଧ୍ୟା ହେଇଯିବ,
ୟେସ୍,
ସନ୍ଧ୍ୟା
ଯେ ଯୁଆଡେ
ଜଲ୍ଦି
ଦେବ, ତାପରେ ଚାଲିବୁ।
ସବୁ।
ଘରକୁ ଯିବାକୁ ପଡ଼ିବ। ଆଉ ଚାଲିବାକୁ ପେସେନ୍ସ ଅଛି?
ଆଜି ଆଉ ଚାଲିବାକୁ ଟାଇମ୍ ନାଇଁ, ଆଜି ଆଉ ଚାଲି ହେବନି।
ଆଉ ହବନି, ଆଜି ଆଉ ଚାଲି ହବନି। ଆମେ ଏମିତି ଚାଲୁ ଏଇ ସାଙ୍ଗମାନେ, ଆଉ ଚାଲି ହବନି।
ହଁ, ଆଜି ଆମେ ଆହୁରି ଜଣେ ଅଛନ୍ତି, ସେ ଆସିନାହାନ୍ତି, ମିସିଂ ଅଛନ୍ତି।
ହଁ,
Soni, miss you.
Soni.
ଆଉ ନେକ୍ସଟ ଟାଇମ୍ କରିବୁ, ପୁଣି ଫୋନ କରିବୁ ଆଉ।
ହଁ, ଆଉ ଏମିତି ହେଇଛି।
Bye
ହଉ, ରହୁଛି ତାହେଲେ, ବାଏ ବାଏ।
Bye bye.
bye,
Friends, ଭିଡ଼ିଓଟା କେମିତି ଲାଗିଲା?
ଆଡଭାନ୍ସରେ ନ୍ୟୁ ଇୟର ଆଉ ତ ଦେଖା ହେଇପାରିବନି, ଆଡଭାନ୍ସରେ happy new year.
happy new year.
Happy new year.
Bye bye
ଉପାଡ଼ିକି।
bye
ଆରେ ସେ କଣ ଘର କେହି ପାଇନାହାନ୍ତି, ସେ ବାହାଘର ନବ ବୋଲିକା ଗୋଟେ ଘର କିଏ ନେଇଛି।
bye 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 bye.
bye
ମୋ ପୁଅକୁ ନେଇଯାଉଛି ଘରକୁ, ହେଲା।
Aunty uncle bye.
Bye bye. ଆମର ଟାଇମ୍ ହେଇଗଲା।
Aunty uncle, ଏଇ ଖୁସି ଯାଇକି ଡାକୁଛନ୍ତି Aunty uncle bye
The end. Aunty uncle bye bye bye. Baby bye, ମୋ ଟାଇମ୍ ହେଲା, ବାଏ
ବାଏ ବାଏ କହିଦେ ଧନ ଦିଶୁ, ବାଏ।
ବାଏ।